ରାସ୍ତା ପାଲଟିଛି ମରଣଯନ୍ତା। ଏଭଳି ରାସ୍ତାର ଦୁର୍ଦ୍ଦଶା ଦେଖି କ୍ଷିପ୍ତ ହୋଇ ଶେଷରେ ଧାନ ଲଗାଇ ପ୍ରଶାସନକୁ ବାର୍ତ୍ତା ଦେଲେ ଗାଁ ଲୋକେ। ଏପରି ଶିକ୍ଷା, ସ୍ୱାସ୍ଥ୍ୟ, ଜରୁରୀକାଳୀନ ସେବା ଭଳି ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଉଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଏପରିକି ଗର୍ଭବତୀ ମହିଳା ତଥା ଗୁରୁତର ରୋଗୀଙ୍କୁ ସଦର ମହକୁମା ହସ୍ପିଟାଲ ନେବା ପାଇଁ ଦୀର୍ଘ ସମୟର ସଂଘର୍ଷ କରିବାକୁ ପଡ଼ିଥାଏ। ଘଟଣାଟି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବଦଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ MV 94 ଗ୍ରାମର ଅଟେ। ତେବେ ଏହି ଘଟଣାଟି ଆମ ମାଲକାନଗିରି ପ୍ରତିନିଧିଙ୍କ କର୍ଣ୍ଣପାତ ହେବା ମାତ୍ରେ ଆମ ପ୍ରତିନିଧି ପହଞ୍ଚିଥିଲେ ଘଟଣାସ୍ଥଳରେ। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ରାସ୍ତା ପାଲଟିଛି ମରଣ ଯନ୍ତା। ଯଦି ଆମେ କହିବା, ଆଜି ଆମେ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଯେଉଁ କାଲିମେଳା ବ୍ଲକ ରହିଛି, କାଲିମେଳା ବ୍ଲକ ସ୍ଥିତ ବଦଲି ଗ୍ରାମ ପଞ୍ଚାୟତର MV 94 ଗ୍ରାମର ଯେଉଁ ମୁଖ୍ୟ ରାସ୍ତା ତାଙ୍କୁ ସଂଯୋଗ କରୁଛି ବଦଲି ଗ୍ରାମ ପଞ୍ଚାୟତ ଠାରୁ 94 ପଗୁରକୋଣ୍ଡା ଏବଂ ଯଦି ଆମେ କହିବା ଡୁଡୁଗୁଡ଼ା, ଇତଲଗୁଡ଼ା, ଏଭଳି ଗୋଟେ ଚାରି ପାଞ୍ଚଟା ଗ୍ରାମକୁ ଏଇ ରାସ୍ତା ସଂଯୋଗ କରୁଛି। ତ ରାସ୍ତାର ଚିତ୍ର କିଛି ଭିନ୍ନ ରହିଛି ଏଠି। ଯଦି ଆମେ କହିବା, ଏଠି ରାସ୍ତା ଉପରେ ସମସ୍ତେ ଧାନ ଲଗାଉଛନ୍ତି। ପିଲାମାନେ ଯେଉଁ ଗାଁର ରହିଛନ୍ତି, ଗାଁ ଲୋକମାନେ ଧାନ ଲଗାଉଛନ୍ତି। ସିଧାସଳଖ ମୁଁ କହିବି, କ୍ୟାମେରା ପର୍ସନକୁ ଦେଖେଇବେ ସେ ଧାନ ଲଗାଉଛନ୍ତି, କିଭଳି ପ୍ରକାର ସେମାନେ ଧାନ ରୋପା କରୁଛନ୍ତି ଯେଉଁ ରୋଡ଼ ଉପରେ, କହିଲେ ଭୁଲ ହେବ ନାହିଁ। ଯଦି ଆମେ କହିବା, ଏଇଟା ମାଲକାନଗିରି ଜିଲ୍ଲାର କିଛି ନୂଆ କଥା ବି ନୁହଁ, ପୂର୍ବରେ ବି ଆମେ ଦେଖି ଆସୁଛେ ଏଭଳି ଚିତ୍ର ବାରମ୍ବାର ସାମ୍ନାକୁ ଆସୁଛି। ତଥାପି ପ୍ରଶାସନ କିମ୍ବା ଯେଉଁ ରାଜନେତାମାନେ ବାରମ୍ବାର ଏହାକୁ ଅଣଦେଖା କରୁଛନ୍ତି। ଯଦି ଆମେ କହିବା, ଏଠି କିଛି ଭାଇ ବି ଅଛନ୍ତି ଯେଉଁମାନେ କି ଧାନ ରୋପା କରୁଛନ୍ତି। ତ ପଚାରିବା ଭାଇଙ୍କୁ। ଭାଇ, କ'ଣ କହିବେ, କେମିତି କ'ଣ ଆଜି ଏଇଟା ରୋପା କରୁଛନ୍ତି ଆପଣମାନେ, ଧାନ ଲଗାଉଛନ୍ତି ରାସ୍ତା ଉପରେ, କାହିଁକି ଏଇଟା? ଆପଣ କେଉଁ କାରଣ କ'ଣ କୁହନ୍ତୁ, ଟିକେ କୁହନ୍ତୁ, କ'ଣ ଏଇଟା ରାସ୍ତା ଉପରେ ଆପଣମାନେ ଧାନ ଲଗାଉଛନ୍ତି କ'ଣ ପାଇଁ?
ধান রূপা করবো না তা কী করবো? আমাকে রাস্তায় এখন আর কোনো কিছু যাওয়ার মতন কোনো জায়গা নাই। এই যাতে বদলি অবধি সারা বাড়ি গাড্ডা, কোনো গাড়ি ঘোড়া যাওয়ার আসা করতে পারতেছে না, কোনো কিচ্ছু হচ্ছে না। ছেলে মেয়ে স্কুলে যাচ্ছে, ড্রেসে ময়লা লেগে যাচ্ছে, রাস্তাতে ফিরে আবার ঘরে চলে আসতেছে। তারপরে কোনো একটা রুগী নিয়ে যেতে গেলে হচ্ছে না। আবার প্রশাসন যেই সময় মানে আমাকে ইলেকশন আসে, সেই সময় ভোট নেওয়ার জন্য সবাই চলে আসে, কিন্তু আমাকে রাস্তাঘাটের জন্য কেউ কোনো কিছু কোনো দেখে না। যে সময় ভোট হয়ে যায় সেই সময় সবাই আসে, হয়ে যায়।
ନିଶ୍ଚିତ ଭାବରେ ଭାଇ ବି କହୁଥିଲେ, କିନ୍ତୁ ଆପଣମାନେ କେବେ ରାଜନେତା କିମ୍ବା ଯେଉଁ ପ୍ରଶାସନ ଅଧିକାରୀଙ୍କୁ ଜଣେଇଛନ୍ତି?
ଜଣାଇଲି ଆମେ।
କ'ଣ କହିଲେ ତାଙ୍କେ?
ସେମାନେ କହିଲେ হ্যাঁ ହେବ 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 ବୋଲିକି আর କେତେ ଦିନ ପରେ ହେବ।
ନିଶ୍ଚିତ ଭାବରେ ଯାହା ଶୁଣିଥିଲେ, ଭାଇ ବି ଆମର କହୁଥିଲେ ଯେଉଁ ଏଇ ରାଜ ଏଇ ଆମେ ଯେଉଁ ଏଇ ରାସ୍ତା ଉପରେ ତାଙ୍କର ମୁଖ୍ୟ ରାସ୍ତା ପାଲଟିଛି ମରଣ ଯଥା, ଯଦି ଆମେ କହିବା ଭୁଲ ହେବ ନାହିଁ। ତ ନିଶ୍ଚିତ ଭାବରେ ଏ ଗାଁର ଗୁଡ଼ାଏ ଲୋକ ତଥା 50-60 ଲୋକ ଆସିକରି ଏକତ୍ରିତ ହୋଇଛନ୍ତି ଏବଂ ଏଠି ଧାନ ବି ଲଗାଉଛନ୍ତି। ଆଉ ଜଣେ ଭାଇ ବି ଅଛନ୍ତି, ରୋପା କରୁଥିଲେ, ଧାନ ଲଗାଉଥିଲେ, ପଚାରି ବୁଝିବା। ଭାଇ ପସ୍କର। ହଁ, ତ ଏଭଳି ଆପଣ ଆମେ ଚିତ୍ର ଏଠି ଆଉ ଜଣେ ଆମର ମ୍ୟାଡ଼ାମ୍ ଯାଉଥିଲେ ସ୍କୁଟିରେ, ତ ତାଙ୍କୁ ବି ପଚାରି ବୁଝିବା। ଆପଣମାନେ ଏଇ ରାସ୍ତାରେ ମ୍ୟାଡ଼ାମ୍ ଡେଲି ଯାଉଛନ୍ତି, ତ ଆପଣ ତ ଶୁଣନ୍ତୁ ଟିକେ, ଯଦି ଗାଁର ରାସ୍ତାର ଅବସ୍ଥା ଏମିତି ଅଛି ତ ଆପଣ କ'ଣ କହିବେ, କ'ଣ କହିବାକୁ ଚାହୁଁଛନ୍ତି, କେମିତି କ'ଣ ଯାଉଛନ୍ତି?
କେମିତି ଆମ ଗାଁରେ ଯେଉଁ ରାସ୍ତା ଅଛି MB 94 ଗାଁରେ, ସେ ରାସ୍ତା ତ କେବେ ହେଲେ ଠିକ୍ ହେଉନି ଆମ ଗାଁ।
ଯାଉଛନ୍ତି ତ ଆପଣ ତ ଶୁଣନ୍ତୁ ଟିକେ, ଯଦି ଗାଁର ରାସ୍ତାର ଅବସ୍ଥା ଏମିତି ଅଛି ତ ଆପଣ କ'ଣ କହିବେ, କ'ଣ କହିବାକୁ ଚାହୁଁଛନ୍ତି, କେମିତି କ'ଣ ଯାଉଛନ୍ତି?
କେମିତି ଆମ ଗାଁରେ ଯେଉଁ ରାସ୍ତା ଅଛି MB 94 ଗାଁରେ, ସେ ରାସ୍ତା ତ କେବେ ହେଲେ ଠିକ୍ ହେଉନି। ଆମ ଗାଁରେ ଯେଉଁ ରାସ୍ତା, ସେଇ ରାସ୍ତାରେ ଆମେ ରୋପା କରୁছি, ଧାନ ଲଗାଉଛି। ସେଇ ବାଟରେ ଯିବା ଆସିବାର ବହୁତ ଅସୁବିଧା ହେଉଛି। ଆମ ଝିଅମାନେ ବି ଯାଇପାରୁନି ସ୍କୁଲରେ ପାଠ ପଢ଼ିବା ପାଇଁ ଯାଉଥିଲା ବୋଲି ଆଉ ଥରେ ରିଟର୍ଣ୍ଣ ଆସୁଛି, ତାଙ୍କର ଲୁଗାପଟା ସବୁ ନଷ୍ଟ ହେଇଯାଉଛି। ଆମ ଗାଁରେ ଆମ୍ବୁଲାନ୍ସ ବି ଆସିପାରୁନି, ଡେଲିଭରି ରୋଗୀ ପେସେଣ୍ଟ କେବେ ବି ଆସିପାରିନାହାନ୍ତି ଆମ ଗାଁରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ମ୍ୟାଡ଼ାମ୍ ବି କହୁଥିଲେ ଯେଉଁ ଆମ ୟାଙ୍କର ଗାଁରେ ଆମ୍ବୁଲାନ୍ସ ବି ଆସିପାରୁନାହାନ୍ତି, ଜରୁରୀକାଳୀନ ସେବା ଯାହା ରହିଛି, ପ୍ରଶାସନର ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ଏ ଗ୍ରାମ ଠପ୍ ରହିଛି, ଜରୁରୀକାଳୀନ ସେବା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଉଛି। ଟୋଟାଲି ଆମ୍ବୁଲାନ୍ସଠୁ ନେଇକରି ବିଭିନ୍ନ ଜରୁରୀକାଳୀନ ସେବା ଏ ଗାଁରେ ପହଞ୍ଚି ପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଆଉ ଜଣେ ଆଜ୍ଞା ଆମର ଅଛନ୍ତି, ଏ ବାଟରେ ଯିବା ଆସିବା କରୁଛନ୍ତି, ରାସ୍ତା ବିଷୟରେ ଆମେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ରାସ୍ତା କେମିତି ଅବସ୍ଥା, ଆପଣମାନେ କେମିତି କ'ଣ କରୁଛନ୍ତି, କେମିତି ଯିବା ଆସିବା କରୁଛନ୍ତି, ପିଲାମାନେ ସ୍କୁଲ କେମିତି ଯାଉଛନ୍ତି?
রাস্তার যা অবস্থা তাতে আমাকে এই গ্রাম ছেড়ে ওই উপরে যে ঘর দুয়ার বানায় থাকা দরকার, কেন একটা সাইকেল নিয়ে যাওয়া যায় না, গাড়িটা মানে মাথায় করে নেওয়ার মতো এরকম অবস্থা। আর
କ'ଣ କହିବେ, କ'ଣ ଚାହୁଁଛନ୍ତି, କ'ଣ ଆପଣ କ'ଣ ବାର୍ତ୍ତା ଦେବେ?
আর ଚାହିଁଲେ କି ମିଳିଯିବ? ଚାହିଁଲେ ତ ମିଳିବ ନାହିଁ। ଆଉ କେବେ ତାଙ୍କର ଦୟା ହେବ ସେ ଦେବ, ଆଉ ଆମେ କ'ଣ ଚାହିଁବି?
ତ ଆପଣ।
ଯେଉଁଠି ଏଇଟା ମୁଖ୍ୟ ରାସ୍ତା ରହିଛି, ତ ଆପଣମାନଙ୍କ ସ୍କୁଲ ପିଲାମାନଙ୍କୁ ବି, ଏ ଯେଉଁ ମ୍ୟାଡ଼ାମ୍ ବି କହୁଥିଲେ, ସ୍କୁଲରେ ପିଲାମାନଙ୍କୁ ଯିବା ଆସିବା ଅସୁବିଧା ହେଉଛି, ତାଙ୍କର ଡ୍ରେସ୍ ପଟା କାଦୁଆ ହେଉଛି, ମଇଳା ହେଉଛି, ତ କ'ଣ ସେ ବିଷୟରେ କିଛି କହିବେ?
ସେ ବିଷୟରେ କହିକରି ଲାଭ କ'ଣ? ଆମର ତ ସବୁ ମାନେ ବିଷୟରେ ଅସୁବିଧା। ମେନ୍ ସମସ୍ୟା ଅଛି ଏ ରାସ୍ତା ନେଇକରି। ଏ ରାସ୍ତା ତ ଆଜି ସେ ନୂଆ ରାସ୍ତା ବାନାଇଲା, ବାନାଇବ ସେଇ ବର୍ଷ ଏକା ଖରାପ।
ନିଶ୍ଚିତ ଭାବରେ ଯାହା ବି ଶୁଣୁଥିଲେ ଆପଣ, ତାଙ୍କେ ବି ଦୁଃଖ ପ୍ରକାଶ କରୁଥିଲେ ଯେ ପ୍ରଶାସନକୁ ଜଣାଇକିରି ମଧ୍ୟ କିଛି ଲାଭ ନାହିଁ। ଯଦି ବି ସେମାନେ ନିରାଶ ହେଇଛନ୍ତି, ପୂର୍ବରେ ମଧ୍ୟ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ, ତଥା ରାଜନେତାମାନଙ୍କୁ ବାରମ୍ବାର ଭୋଟ ପାଇଁ ଆସୁଛନ୍ତି ଏବଂ ଭୋଟ ବି ହାତେଇ ନେଉଛନ୍ତି ଏରିଆରୁ। ଯଦି ଆମେ କହିବା, ବିଭିନ୍ନ ପ୍ରକାର ଯେଉଁ ପଞ୍ଚାୟତ ଇଲେକ୍ସନ ନିର୍ବାଚନ କୁହନ୍ତୁ, ଯେଉଁ ବି ନିର୍ବାଚନ କୁହନ୍ତୁ, ସବୁ ସମୟରେ ରାଜନେତାମାନେ ଆସନ୍ତି ଏବଂ ଆସିକି ଏଇ ପ୍ରତିଶ୍ରୁତି ଦିଅନ୍ତି ଯେ ଏଇ ରାସ୍ତାଟା ଆମେ କରିଦେବୁ, ଆମକୁ ଭୋଟ ଦିଅ ଭଳି। ଏଭଳି ତିନି ଚାରିଟା ଯେଉଁ ଚାରିଟା ପାଞ୍ଚଟା ଗାଁ ରହିଛି, ଯେଉଁ ଶତାଧିକରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି, ଯେଉଁ ଜଣ ପ୍ରତିନିଧି ରହିଛନ୍ତି, ସେମାନଙ୍କୁ ଇଏ କରନ୍ତି, ଏମାନେ ଭୁଆ ବୋଲାନ୍ତି ଏବଂ ଶେଷରେ ତାଙ୍କୁ ଏଇ ଭୁଆ ବୋଲାଇ ତାଙ୍କ ପ୍ରତିଶ୍ରୁତି ଦେଇ ତାଙ୍କ ପ୍ରତିଶ୍ରୁତି ପାଣିର ଗାରରେ ପାଲଟିଯାଏ। ଯେଉଁ ସ୍କୁଲ ପିଲାମାନେ ବି ସ୍କୁଲ ଯାଉଥିଲେ, ତାଙ୍କର ଦୀର୍ଘ ଏଇଠୁ ଗୋଟେ ଦୀର୍ଘ 3 କିଲୋମିଟର ସ୍କୁଲ ଯିବେ ତାଙ୍କର। MB 55 ଯେଉଁ ଗାଁ ରହିଛି, ସରକାରୀ ପ୍ରାଥମିକ ବିଦ୍ୟାଳୟ ତଥା ଉଚ୍ଚ ବିଦ୍ୟାଳୟ ରହିଛି, ସେଠି ଯାଉଛନ୍ତି। ତ ତାଙ୍କୁ ବି ଆମେ ପଚାରିବୁ ଯିବା। ବାବୁ, କେମିତି କ'ଣ ଆପଣମାନେ ଯାଉଛନ୍ତି ସ୍କୁଲକୁ? ଆଉ ଆପଣଙ୍କ ଫାଷ୍ଟ କଥା ଦେଖୁଛି ଆପଣଙ୍କ ଡବଲ ଡ୍ରେସ୍ ବି ଧରିଛନ୍ତି, ତ କ'ଣ ପାଇଁ ଆପଣ କେଉଁଠି?
ଆମେ ଯାଉ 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 ରାସ୍ତା ପୁରା କାଦ ଅଛି, ସେଥିପାଇଁ 3 କିଲୋମିଟର ଆମେ ଯାଉଛୁ, ତ 2 କିଲୋମିଟର ଏମିତି କାଦ ରାସ୍ତା, ସେଥିପାଇଁ ଆମେ ଡବଲ ନେବାକୁ ପଡ଼ିବ।
ଆଚ୍ଛା, 2 କିଲୋମିଟର ଏମିତି କାଦୁଅ ରାସ୍ତା, ଆପଣମାନେ ଡବଲ ଡ୍ରେସ୍ ବି ଡବଲ ଡବଲ ସେଟ୍ ନେଇକିରି ଯାଉଛନ୍ତି, ତ କ'ଣ ଆପଣଙ୍କ ସରକାରକୁ କିଛି ଡିମାଣ୍ଡ କରୁନାହାନ୍ତି?
ହଁ, ସରକାର ଆମ ରାସ୍ତା ଠିକ୍ କରିଦେଲେ ଭଲ ହେଇଥାନ୍ତା, ଆମର ଟିକେ ସୁବିଧା ହେଇଥାନ୍ତା ନା, ରାସ୍ତାଟା ଟିକେ ଡବଲ ନେବାକୁ ଦରକାର ନାଇଥାଏ।
ଆଚ୍ଛା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁ ସ୍କୁଲ ଛାତ୍ରମାନେ ରହିଥିଲେ, ତାଙ୍କେ ବି ପ୍ରତିକ୍ରିୟା ରଖୁଥିଲେ ଯେ ଆମର ଯେଉଁ ସ୍କୁଲ ଆମେ ଯାଉଛୁ, 3 କିଲୋମିଟର ଯାଉଛୁ, 2 କିଲୋମିଟର ପାଖାପାଖି ଏଭଳିଆ ଯେଉଁ ମରଣ ଯନ୍ତା ରାସ୍ତା ରହିଛି। ଏବଂ ନିଶ୍ଚିତ ଭାବରେ ସେମାନେ ବି ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ସରକାର ପ୍ରଶାସନ କମ୍ ସେ କମ୍ ଆମର ରୋଡ଼ଟା ଭଲ କରିଦିଅନ୍ତୁ, ଯେହେତୁ ଆମର ଗମନାଗମନ ତଥା ଆମର ଯେଉଁ ଡବଲ ସେଟ୍ ଡ୍ରେସ୍ ନେଇକରି ଯିବା ଆସିବା ଆମେ କରୁଛୁ, ତାକୁ ଟିକେ ସେଇ ଇଏରୁ ରକ୍ଷା ପାଇବ। ତ ଆଉ ଜଣେ ଛାତ୍ର ଅଛନ୍ତି, ତାଙ୍କୁ ବି ପଚାରିବୁ ଯିବା। ବାବୁ, କେମିତି କ'ଣ ଯାଉଛନ୍ତି ଏ କାଦୁଅରେ ରାସ୍ତାରେ, କେମିତି କ'ଣ ଯାଉଛନ୍ତି ସେ?
କ'ଣ ଏ କଦା ଅଛି, ସେଥିପାଇଁ ଯାଉ ହେଉନି, ଆଉ ଦୁଇ ସେଟ୍ ନେବାକୁ ପଡ଼ୁଛି ସାର୍ଟ ଆଉ ପ୍ୟାଣ୍ଟ, ଏଥିପାଇଁ ବହୁତ କଷ୍ଟ ଅଛି, ଡିଫିକଲ୍ଟ ଅଛି।
ନିଶ୍ଚିତ ଦେଖନ୍ତୁ, ଛାତ୍ରମାନେ ପ୍ରକାଶ କରୁଥିଲେ ବହୁତ କଷ୍ଟକର ଅଛି, ଡବଲ ଡବଲ ସେଟ୍ ନେଇକି ଆମେ ଯିବାକୁ ପଡ଼ୁଛି। ତ ନିଶ୍ଚିତ ଭାବରେ ପ୍ରଶାସନ ଏ ଦିଗକୁ ନଜର ଦେଇ ଖୁବ୍ ଶୀଘ୍ର ଯେଉଁ ଏମାନଙ୍କର ଯେଉଁ ଏଇ ଅଞ୍ଚଳବାସୀଙ୍କର ଯେଉଁ ଦୁଃଖ ରହିଛି, ଯେଉଁ ଦୁର୍ଦ୍ଦଶା ରହିଛି, ଯାହା ଆମେ କ୍ୟାମେରା ମାଧ୍ୟମରେ କାୟଦ କରୁଛୁ, ତାକୁ ଖୁବ୍ ଶୀଘ୍ର ସମାଧାନ କରିବା ପାଇଁ ଏମାନେ ଦାବି କରିଛନ୍ତି ପ୍ରଶାସନଙ୍କ ପାଖରେ।
ମାଲକାନଗିରିରୁ କୃଷ୍ଣପଦ ରୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।